ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 19/7/2025 ଶନିବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା, ସପ୍ତାହ 5 ଦିବସ 4ର। ପ୍ରଥମ ପିରିୟଡ଼ 6:30ରୁ 7:15, ଡ୍ରିଲ୍, ବ୍ୟାୟାମ ଓ ଯୋଗ। ବ୍ୟାୟାମ ଓ ଯୋଗର ମହତ୍ତ୍ୱ ବୁଝିପାରିବେ। ୟେଲୋ କୋଡ଼୍ ରହିଛି HW 6.1। ଶିକ୍ଷଣ କାର୍ଯ୍ୟ 1 ରହିଛି ସରଳ ବ୍ୟାୟାମ ଓ ଯୋଗ ଶିଖାଇବେ। ଦ୍ୱିତୀୟ ପିରିୟଡ଼ 7:15ରୁ 8ଟା, ଭାଷା ଡିକୋଡ଼ିଂ ଲିଖନ, ଭାସିଯା ମୋର କାଗଜ ଡଙ୍ଗା। କଷ୍ଟ ଶବ୍ଦର ଅର୍ଥ ଜାଣିବେ, କଷ୍ଟ ଶବ୍ଦର ଅର୍ଥ ବୁଝିପାରିବେ। ଶିକ୍ଷଣ କାର୍ଯ୍ୟ 1 ରହିଛି ଅସୁମାରୀ, ମଙ୍ଗ, ମେଲାଣି, ଦରିଆ, ବିଦାୟ ଶବ୍ଦର ଅର୍ଥ ଚିତ୍ର ଓ ବାକ୍ୟ ମାଧ୍ୟମରେ ବୁଝାଇବି। ଏଥିପାଇଁ TLM ରହିଛି ଶବ୍ଦ ଓ ଅର୍ଥ କାର୍ଡ଼। ଭାଷା କାର୍ଯ୍ୟପୁସ୍ତିକା ସପ୍ତାହ 5 ଦିବସ 4ର କାର୍ଯ୍ୟ କରିବି। ମାତ୍ରାଯୁକ୍ତ ଶବ୍ଦ ଓ ବାକ୍ୟ ପଢ଼ିବେ ଓ ଲେଖିବେ। ମାତ୍ରାଯୁକ୍ତ ଶବ୍ଦ ଓ ବାକ୍ୟ ପଢ଼ି ଲେଖିପାରିବେ। ୟେଲୋ କୋଡ଼୍ ରହିଛି ECL 1.6.4ର ଗ OD 307। ଶିକ୍ଷଣ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 28 ପୃଷ୍ଠା କରାଇବି। ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ବାକ୍ୟ ଗୁଡ଼ିକ ପଢ଼। ତାକୁ ଦେଖି ପକ୍ଷୀମାନେ ଡରିଗଲେ, ଏଭଳି କିଛି ବାକ୍ୟ ପଢ଼ିବେ। ତୃତୀୟ ପିରିୟଡ଼ 8ଟାରୁ 8:45, ଗଣିତ ଆଗ ପଛ ଜାଣିବା, ମଧ୍ୟବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବେ, ମଧ୍ୟବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିପାରିବେ। ୟେଲୋ କୋଡ଼୍ ରହିଛି ILM 6.10 M302। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 3 ନମ୍ବର କରାଇବି। ଏହା ଆମର ଗଣିତ ମଜା ବହିର 35 ପୃଷ୍ଠାରେ ରହିଛି। ଚତୁର୍ଥ ପିରିୟଡ଼ 8:45ରୁ 9:15, ଗଣିତ କାର୍ଯ୍ୟପୁସ୍ତିକା କାର୍ଯ୍ୟ କରିବା। ସପ୍ତାହ 5 ଦିବସ 4ର 3 ଅଙ୍କ ବିଶିଷ୍ଟ ସଂଖ୍ୟା ପଢ଼ିବେ ଓ ଲେଖିବେ। ସଂଖ୍ୟାର କ୍ରମ ଦେଖି ସଂଖ୍ୟା ଲେଖି ଖାଲି ସ୍ଥାନ ପୂରଣ କରିପାରିବେ। ୟେଲୋ କୋଡ଼୍ ରହିଛି ILM 6.10 M302। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 29 ପୃଷ୍ଠାର କାର୍ଯ୍ୟ କରାଇବି। ଏଥିପାଇଁ TLM ରହିଛି 3 ଅଙ୍କ ବିଶିଷ୍ଟ ସଂଖ୍ୟା କାର୍ଡ଼ ନେବା। ପଞ୍ଚମ ପିରିୟଡ଼ 10ଟାରୁ 10:45, ବିଜ୍ଞାନ, ଉଦ୍ଭିଦ ଓ ପ୍ରାଣୀ, ପ୍ରାଣୀଜ ଓ ଉଦ୍ଭିଦଜ ଖାଦ୍ୟର ନାମ କହିବେ। ପ୍ରାଣୀଜ ଉଦ୍ଭିଦଜ ଖାଦ୍ୟ ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି IL 6.1 E302। ଶିକ୍ଷଣ କାର୍ଯ୍ୟ 1 ରହିଛି ଆମେ କେଉଁ ଖାଦ୍ୟ କାହାଠାରୁ ପାଉ ଲେଖ। ଖାଦ୍ୟ ନାଁ କହିବା, ଏଇ ଖାଦ୍ୟଟି ଉଦ୍ଭିଦଠୁ ପାଉ କି ପ୍ରାଣୀଠୁ ପାଉ, ସେମାନେ ଲେଖିବେ। ଭାତ, ମାଂସ, ଶାଗ, ଘିଅ, ଏଇ ଖାଦ୍ୟ ଗୁଡ଼ିକ ଉଦ୍ଭିଦଠୁ କେଉଁ ଗୁଡ଼ିକ ପାଉ, ପ୍ରାଣୀମାନଙ୍କଠୁ କେଉଁ ଗୁଡ଼ିକ ପାଉ ଲେଖିବେ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ 10:45ରୁ 11:30, ମୋ ବହି ବଗିଚା କାର୍ଯ୍ୟକ୍ରମ, ଢୋଲ ପ୍ରସଙ୍ଗ, ସହଭାଗୀ ପଠନ, ଗପ ପଢ଼ିବା ସହ ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼୍ ରହିଛି ECL 1.6.6ର ଗ OD 306। ଶିକ୍ଷଣ କାର୍ଯ୍ୟ 1 ରହିଛି you ଆକୃତିରେ ବସାଇ ଢୋଲ ଗପଟି ପଢ଼ାଇବି, ମଝିରେ ମଝିରେ ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ଢୋଲ ବଡ଼ ଗପ ବହି। ଏଇଭଳି ଭାବରେ ଆମର 19/7/2025 ଶନିବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।